ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ, କାନ୍ଦିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ସ୍ଲୋ ପିଚ୍ ହୋଇଥିବାରୁ ବଲ୍ ଏଠାରେ ରହିକରି ଆସୁଥିଲା। ତେଣୁ ପ୍ରଥମ ବ୍ୟାଟିଂ କରିବା ଭାରତ ପାଇଁ କାଳ ହୋଇଥିଲା। ଶୁଭମନ ଗିଲ୍ ଶୀଘ୍ର ଆଉଟ୍ ହୋଇଥିଲେ। ପରେ ବିରାଟ ଓ କୋହଲିଙ୍କ ମଧ୍ୟରେ 46 ରନ୍ର ପାର୍ଟନରସିପ୍ ହୋଇଥିଲା। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା କ୍ୟାପ୍ଟେନ୍ ରୋହିତଙ୍କ ୱିକେଟ୍। ଟ୍ରାଭିସ୍ ହେଡ୍ଙ୍କ ଜବରଦସ୍ତ କ୍ୟାଚ୍ ବଳରେ ରୋହିତ 31 ବଲ୍ରୁ 47 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ଶର୍ମା ମ୍ୟାକ୍ସୱେଲଙ୍କ ଶିକାର ହୋଇଥିଲେ। ଏହାପରେ ଇନଫର୍ମ ଶ୍ରେୟାସ ଆୟର ବ୍ୟାଟିଂ ପାଇଁ ଆସିଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଶତକ କରିଥିବା ଆୟର ଫାଇନାଲ ମ୍ୟାଚ୍ରେ ଫ୍ଲପ୍ ମାରିଥିଲେ। ମାତ୍ର 4 ରନ୍ କରି ସେ ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଥିଲେ। ଏହାପରେ କୋହଲି ଓ କେଏଲ୍ ରାହୁଲଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। ଦୁହେଁ ଜଗିକରି ମ୍ୟାଚ୍କୁ ଆଗକୁ ବଢ଼ାଇଥିଲେ। କିନ୍ତୁ କୋହଲି 50 କରିବାର ଠିକ୍ ପରେ ଆଉଟ୍ ହୋଇଯାଇଥିଲେ। ସେ କମିନ୍ସଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। କେଏଲ୍ ରାହୁଲ ଏହାପରେ ଏକ ସମ୍ମାନଜନକ ସ୍କୋର କରିବା ଲକ୍ଷ୍ୟରେ ଅତି ସ୍ଲୋ ଖେଳିଥିଲେ। ଭାରତ ମିଡିଲ୍ ଓଭରରେ 20 ଓଭର ଖେଳି ଗୋଟିଏ ଚାରି କିମ୍ବା ଛଅ ମାରିପାରିନଥିଲା। କେଏଲ୍ ରାହୁଲ ଯେତେବେଳେ ଗିୟର ଚେଞ୍ଜ କରି ଆଟାକ୍ କରିବାକୁ ଲାଗିଥିଲେ, ଠିକ୍ ସେହି ସମୟରେ ସେ ତାଙ୍କ ୱିକେଟ୍ ହରାଇଥିଲେ। ଭାରତ 50 ଓଭର ବ୍ୟାଟିଂ କରି 240 ରନ୍ ମାତ୍ର କରିପାରିଥିଲା। 241 ରନ୍ର ଜବାବରେ ଅଷ୍ଟ୍ରେଲିଆକୁ ଶୀଘ୍ର ଝଟକା ଲାଗିଥିଲା। ୱାର୍ଣ୍ଣର ଦ୍ୱିତୀୟ ଓଭରରେ ସାମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ବୁମରା, ମିଚେଲ ମାର୍ଶ ଓ ଷ୍ଟିଭେନ୍ ସ୍ମିଥକୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। କିନ୍ତୁ ଏହାପରେ ଟ୍ରାଭିସ୍ ହେଡ୍ ଓ ମାର୍ନସ୍ ଲାବୁଚାଙ୍ଗେଙ୍କ ମଧ୍ୟରେ ମ୍ୟାଚ୍ ୱିନିଂ 192 ରନ୍ର ପାର୍ଟନରସିପ୍ ହୋଇଥିଲା। ଟ୍ରାଭିସ୍ ହେଡ୍ ଶତକ ମାରିବାର ପରେ ଶେଷ ଆଡ଼କୁ ଆଉଟ୍ ହୋଇଥିଲେ। କେବଳ ଆଉ 2 ରନ୍ ଆବଶ୍ୟକତା ଥିବାବେଳେ ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଯାଇଥିଲେ। 239 ରନ୍ରେ ଅଷ୍ଟ୍ରେଲିଆକୁ ତୃତୀୟ ଝଟକା ଲାଗିଥିଲା, କିନ୍ତୁ ସେତେବେଳକୁ ମ୍ୟାଚ୍ ଭାରତ ହାତରୁ ଖସି ଯାଇଥିଲା। ତେବେ ମ୍ୟାକ୍ସୱେଲ୍ ଆସି ମ୍ୟାଚ୍ ୱିନିଂ ସଟ୍ ଖେଳିଥିଲେ ଓ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଓଡିଆଇ ୱାର୍ଲଡ କପ୍ ଜିତିଥିଲା। ହାରିବା ପରେ ରୋହିତ ଓ ବିରାଟ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିନଥିଲେ। ସିରାଜ ମଧ୍ୟ କାନ୍ଦିବାକୁ ଲାଗିଥିଲେ, ଯାହାଙ୍କୁ ବୁମରା ଆସି ସାନ୍ତ୍ୱନା ଦେଇଥିଲେ। ଏକ୍ସପର୍ଟମାନଙ୍କ କହିବା ଅନୁସାରେ ସ୍ଲୋ ୱିକେଟ୍ ଓ ଟସ୍ ହାରିବା ଭାରତ ପାଇଁ କାଳ ହୋଇଥିଲା। ବ୍ୟାଟିଂ ସେକେଣ୍ଡ ଇନିଂସରେ ସହଜ ହୋଇଥିଲା ଓ କାକର ପଡ଼ିବା ପରେ ବଲ୍ ବ୍ୟାଟ୍କୁ ସହଜରେ ଆସୁଥିଲା, ଯାହାର ଫାଇଦା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଉଠାଇଥିଲେ। ଏକ୍ସପର୍ଟଙ୍କ କହିବା ଅନୁସାରେ ପିଚ୍ କ୍ୟୁରେଟରମାନେ, ଯିଏ ପିଚ୍ ବନାନ୍ତି, ଜାଣିଶୁଣି ସ୍ଲୋ ୱିକେଟ୍ ବନାଇଥିଲେ ଅଷ୍ଟ୍ରେଲିଆକୁ ସ୍ପିନ୍ରେ ଫସାଇବା ପାଇଁ। କିନ୍ତୁ ସେହି ଜାଲରେ ନିଜେ ଛନ୍ଦି ହୋଇଯାଇଥିଲା ଭାରତୀୟ ଟିମ୍।